ତ ହାଏ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ମୋର ସେଇ ରବିବାରର ଭିଡ଼ିଓ। ମୁଁ ରବିବାରେ ସକାଳୁ ସକାଳୁ ଯେଉଁ ଭିଡ଼ିଓଟି କରିଥିଲି, ଜଳଖିଆ ଖାଇବା ପର୍ଯ୍ୟନ୍ତ ସେତିକି ଯାଇକା ଗୋଟେ ପାର୍ଟ କରି ଭିଡ଼ିଓ ଛାଡ଼ିଥିଲି। ଆଜି ମୁଁ ସକାଳ ଠାରୁ ପୁରା ରାତି ଯାଏଁ ଭିଡ଼ିଓ କରିଛି, ସେଥିପାଇଁ ପାର୍ଟ ପାର୍ଟ କରି ଛାଡ଼ିବି। ଅତି ବଡ଼ ଭିଡ଼ିଓ ହେଇଗଲେ ଆପଣମାନଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଛାଡ଼ୁଛି। ଆପଣମାନେ ଯେଉଁଠି ଯେଉଁ ଭିଡ଼ିଓଟା ମୋର ଦେଖିଥିବେ, ଯେଉଁଠି ଛାଡ଼ିଥିବେ, ପୁଣି ତା ପର ଭିଡ଼ିଓଟି ସେଇଠୁ ଦେଖିବେ, ଭଲ। ତ ଆପଣମାନେ ତ ସବୁବେଳେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଛନ୍ତି ମୋ ପରିବାର ଭଳି। ସେଥିପାଇଁ ମୋ ପରିବାର ବିଷୟରେ, ମୋ ଘର ବିଷୟରେ ଜାଣିବା ପାଇଁକା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ପ୍ରତି ଭିଡ଼ିଓଟି ତାପର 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 ଭିଡ଼ିଓଟି, ପ୍ରତି ଭିଡ଼ିଓଟି ଦେଖୁଥାନ୍ତୁ। କଣ୍ଟିନ୍ୟୁ କଲେ ଭଲ ଲାଗିବ ଦେଖିବା ପାଇଁକା। ତ ଦୟାକରି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ମନ୍ଦ କମେଣ୍ଟ କରିବେ। ଆପଣମାନଙ୍କ ସପୋର୍ଟ, ସାହାଯ୍ୟ, ସହଯୋଗ ମୋତେ, ମୋର ମୋ ପରିବାରକୁ ନିହାତି ଜରୁରୀ, ନିହାତି ଆବଶ୍ୟକ। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କ ସପୋର୍ଟରେ ଆଗକୁ ଯାଇପାରିବି। ଯେଉଁ ମୋର ଯେଉଁ ପ୍ରୟାସଟି କରିଛି, ମୁଁ ଆପଣମାନଙ୍କ ଇଏରେ ଟିକେ ଆଗକୁ ଗଲେ ଖୁସି ଲାଗିବ। ତ ଆପଣମାନଙ୍କୁ ବି ଯଦି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥାଏ, ତ ନିଶ୍ଚୟ ଦେଖନ୍ତୁ। ତ ଜଳଖିଆ ଖାଇସାରିବା ପରେ ବୋହୂ ତାର ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ପରିଷ୍କାର କରିଦେଲା। ମୁଁ କହିଲି ଆଜି ଚୁଲିରେ ରୋଷେଇ କରିଦେବା, ଆଉ ଗ୍ୟାସ୍ରେ ରୋଷେଇ କଲେ ତ ଡବଲ୍ କାମ, ଚୁଲି ଲିପେ ପୁଣି ଗ୍ୟାସ୍ରେ। ଚୁଲି ତ ଥରେ ଲଗେଇଲା ପରେ ଗଲା, ତା ପଛକୁ ତା ପଛ ଜଳୁଥିବ ଚୁଲି, ରୋଷେଇ ପଟପାଟ ହେଇଯିବ। ଏମାନେ ତ ଆଜିକାଲିକା ପିଲା, କହିଲେ ବୁଝେଇ ହେଉନି। ତଥାପି ମୁଁ ବୋହୂ ବୁଝିଯାଉଛି, ତା ମନ ଯେତେବେଳେ ମୁଁ କହୁଛି ଯାହା ସେ କରିଦେଉଛି। ତ ମୁଁ ମୋତେ କହିଲା, ବୋଉ ତୁମେ ଟିକେ ଚୁଲି ଲଗେଇ ଦିଅ। ଜଳଖିଆ ଖାଇ ସାରିବା ପରେ ସେ ତାର ସେ ଗ୍ୟାସ୍ ପୋଛି, ଜଳଖିଆ ବାସନ ମଜା ଧୁଆ କରି ଘର ଓଳିଆ ଓଳି କରୁଛି। ଆଉ ତା ପୁଅ ତ ଦୁଷ୍ଟ ହେଉଛି, ଏପଟ ସେପଟ ହେଉଛି। ମୋତେ କହିଲା, ବୋଉ ଟିକେ ଚୁଲି ଲଗେଇ ଦିଅ। ମୁଁ ସାନୁ ଘରୁ ପୁଣି ଜାଳ ବିଡ଼ାଟେ ଆଣିଲି କିଣିକିରି, ଚୁଲି ଏଠି ଲଗେଇ ଦେଉଛି। ମୋ ମୁଣ୍ଡଟା କାହିଁ 3 ଦିନ ହେଲା କାହିଁ ଭଲ ଲାଗୁନି, ମୁଣ୍ଡ ଖାଲି ବୁଲେଇ ହେଉଛି, ରାତିରେ ଭଲ ନିଦ ହେଉନି। ଗ୍ୟାସ୍ ଯୋଗୁଁ ହେଉଛି କି ବ୍ଲଡ଼ ପ୍ରେସର ମୋର ତ ଲୋ ଥାଏ, ହାଇ ନୁହେଁ। ତ ଟିକେ ଭାବିଛି ମେଡ଼ିକାଲ ଯିବି ଯେ, ଭାବିକିରି ପୁଣି ଭାବିଲା ବେଳକୁ ଆଜି ରବିବାର ଅଛି, ଆମ ଗାଁ ମେଡ଼ିକାଲ ବନ୍ଦ। ପୁଅକୁ କହିଲି ଏଇଠି ପାଖରେ ଆମ ଯେଉଁ ମେଡ଼ିସିନ କ୍ଲିନିକ୍ ଅଛି, ମେଡ଼ିସିନ ଷ୍ଟୋର, ସେଇଠି ଟିକେ ଯାଇ ଖାଲି ବ୍ଲଡ଼ ପ୍ରେସରଟା ଚେକଅପ୍ କରିଦେବା ପୁଅ। ପୁଅ କହିଲା, ହଁ ହଉ ଯିବା। ଆଉ ତ ମୁଁ ଭାବିଛି ଭାତ ବସେଇ ଦେଇକି ପୁଅ ସାଙ୍ଗରେ ଟିକେ ମେଡ଼ିସିନ କ୍ଲିନିକ୍କି ଯାଇକି ମେଡ଼ିକାଲ ଷ୍ଟୋରକୁ ଆଉ ଟିକେ ବ୍ଲଡ଼ ପ୍ରେସର ଚେକଅପ୍ କରିଦେଇକି ଆସିବି, କାହିଁ ହେଉଛି, ଯେଉଁଥିପାଇଁ ହେଉଥିବ କିଛି। ଆଗ ଏଇଠୁ ଗାଁରୁ ଔଷଧ ଆଣିକି ଖାଇଦେଲେ ଟିକେ ଭଲ ଲାଗିବ। ମୁଣ୍ଡଟା ଭାରି ଜୋରେ ମାନେ ବିନ୍ଧା ଆଉ ବୁଲି। ତ ସାଙ୍ଗମାନେ, ମା ପୁଅ ଯାଇକିରି ଆମେ ମେଡ଼ିସିନ ଷ୍ଟୋରରୁ ବ୍ଲଡ଼ ପ୍ରେସର ଚେକଅପ୍ କରିଦେଇକିରି ଆସିଲୁ ଯେ ସେ କହିଲେ ବ୍ଲଡ଼ ପ୍ରେସର କିଛି ନାହିଁ, ଠିକ୍ଠାକ୍ ସବୁ ଅଛି, ଲୋ ନାହିଁ କି ହାଇ ନାହିଁ, କେବଳ ତୁମର ଗ୍ୟାସ୍ ଜୋର ହୋଇଯାଇଛି, ସେଥିପାଇଁକା ତୁମ ମୁଣ୍ଡ କ'ଣ ହେଉଛି। ସେଥିପାଇଁ ମୋତେ ଗ୍ୟାସ୍ ବଟିକା ଦେଲେ। ମୁଁ ଗ୍ୟାସ୍ ବଟିକା ନେଇକିରି ଆସିଲି। ଆସିଲା ପରେ ମୋତେ ପିନୁ ପଚାରିଲା, ମା ତୁମେ କ'ଣ ମେଡ଼ିସିନ କେଉଁଠୁ ଆଣିଲ? ମୁଁ କହିଲି ମୋ ଦେହ ଭଲ ନାହିଁ, ମେଡ଼ିସିନ ଆଣିଲି। ନା ତୁମେ ମେଡ଼ିସିନ ଖାଇବ? ମୁଁ କହିଲି ହଁ, ଟିକେ ପାଣି ମୋତେ ଦେଉନୁ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇ ତାର ସିଝା ପାଣି ବୋତଲରୁ ପାଣି ଆଣି ଦେଇ ମୋତେ ମେଡ଼ିସିନ ଖୁଆଇ, ମୋତେ ପାଣି ମୋ ପାଟିକି ଦେଇ, ଯାହା ହଉ ମୋ ସୁନା ନାତି।
ନଡ଼ିଆ ପଡ଼ିବ ନା, କେବଳ ଟମାଟୋ ଟିକେ ଅଧିକ, ପିଆଜ ଯୋଡ଼େ, ଅଦା ଟିକେ।
ତ ସାଙ୍ଗମାନେ, ଆଜି ଆଳୁ ପୋଟଳ ତରକାରୀ ହେବ। ଭାତ ସେପଟେ ଚୁଲିରେ ବସିଛି, ସେଠି ଡାଲି ବସିଯାଇଛି ଡେକ୍ଚିରେ ଗ୍ୟାସ୍ରେ। ଆଉ ଏଇଠି ଆଳୁ ପୋଟଳ, ଟମାଟୋ ଗୋଟେ ପକା, ଟମାଟୋ, ଆଳୁ ପୋଟଳ ତରକାରୀ ହେବ। ନଡ଼ିଆ ରସ ଦିଆ ହେଇକି, ନଡ଼ିଆ ବଟା ନହେଲେ ନଡ଼ିଆ ରସ ଯାହା ଗୋଟେ ଦିଆ ହେଇକି ହେବ। ଆଜି ରବିବାର ଅଛି, ଆଇଁଷ ଆସିଥାନ୍ତା, ତା ବାବା ନାହାନ୍ତି। ବୋଉ କହିଲା ରାତିକି ଆଣିବା ବାବା ଆସିଲେ। ଆଉ ତ ବୋହୂ ହେଲେ ପରିବା କାଟୁଛି, ଆଳୁ ପୋଟଳ ତରକାରୀ କରିବ।
ପେଟ ଗ୍ୟାସ୍ ହେଇଯାଇଛି ତ ସେଥିପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସବୁ ସରିଯାଇଛି। ସେଠି ଭାତ ହେଇଯାଇଛି, ଆଉ ଏଠି ଆଳୁ ପୋଟଳ ତରକାରୀ ଆଉ ଡାଲି। ଆଜି ବୋହୂ ସବୁ ରୋଷେଇ କରିଛି, ପୁରା ଲାଲ ଲାଲ ଆଳୁ ପୋଟଳ ତରକାରୀ କରିଛି, ନଡ଼ିଆ ରସ ଦେଇକି ଟେଷ୍ଟି ବାଲା। ଆଜି କିଛି ବି ରୋଷେଇ କରିନି, କାରଣ ମୋର ପେଟ ଗ୍ୟାସ୍ ହେଇକି ଖାଲି ମୁଣ୍ଡ ବୁଲେଇ ହେଲା। ମେଡ଼ିସିନ ଖାଇକି ଶୋଇଥିଲି। ତା ସାଙ୍ଗେ ରୋଷେଇରେ ଟିକେ ହେଲ୍ପ କରିଦିଏ, କିନ୍ତୁ କିଛି ଆଜି ହେଲ୍ପ କରିନି। ଖାଲି ସକାଳୁ ପାଣି ଫାଣି ଆଣିକି ଯାହା ତାକୁ ଯୋଗେଇ ଦେଇଥିଲି।
ତାର ସେ ରୋଷେଇବାସ କରିକି ସବୁ ଥୋଇ ସାରିଲାଣି। ଆଉ ଟିକେ ଯାଉ, ଖାଇବା ପିଇବା କରିବା। ଆଉ ତା ବାବା ତ ଆଜି ନାହାନ୍ତି। ଆଉ ଆମେ ପିନୁ ଖାଇସାରିଲାଣି, ଆଉ ପିନୁ ଖାଇସାରିଲାଣି, ପୁଅ ବୋହୂ ମୁଁ ଖାଇବୁ। ଆଉ ଭାତ ବଢ଼ା ହେଇଗଲାଣି, ଏଥର ଖାଇବା ପିଇବା କରିବା। ଇଏ ତ ଆଜି ନାହାନ୍ତି। ଫ୍ୟାନ୍ ଲଗେଇବି ନା ନାଇଁ ରେ? ଫ୍ୟାନ୍ ଲଗାଅ।
ନଣ୍ଡୁଲୁ ବି ଦୁସା ଯାଉନି କାଇଁ?
ଏ 5 ଘଣ୍ଟା ରୋଷେଇ କରିବୁ ଆଣିବୁ।
କହୁଛ କହିଲ?
ଦେଖିଲି, ଭାତ ତଳେ ପକେଇକି କଣ କରୁଛି।
ଭାତ ତଳେ ପକାନା।
ଭାତ ତଳେ ପକାନି ଜମା।
ଠିକ ମାଡ଼ ଖାଇବି ଟିକେ।
କାଇଁ ମାଡ଼ ଖାଇବ? କାଇଁ ମାଡ଼ ଖାଇବ?
ହେଲା ବାଦୁନ ବାଦ ବାଦୁନ ବାଦୁନ ତର ହଉଛି ବାଦୁନ ବାଦ।
କେଡ଼େ ପିଠିଆ ଟିକେ କହୁଛି ବାଡଉନ ବାଡାଅ।
ଇମୋସନାଲ ହେଇଗଲେଣି ତା ତଣ୍ଟି ସିଆଡୁ କଥାଟା।
ଆଇ ଟିକେ ମାଡ଼ ଖାଇବି।
ଭାରି ଇମୋସନାଲ।
ହଉ ବାଦଉଛ ହ ରଉ ର ଖାଇ ଖାଇଲେ ଉଠିଲା ତତେ ଦାବେ ଦାବେ ଧରିବି ଏଟା ବୁଲେ ଦୁମେ ଦୁମେ ଏଟା ସେଇଠୁ ଫପାଇବା।
ଦେଖିବି, ଲଙ୍କା ଖୁଆଇଦେବି, ଲଙ୍କା ଖୁଆଇଦେବି, ଦେଖିବି।
ଏବେ ମୁଁ ସାଥି ଦଉ।
ଦେଖିବ ଲଙ୍କା ତମେ ଖାଇବ, ତା ଦେଇଯିବ।
ଦୁଷ୍ଟଟା।
ଖାଇଲ ଲଙ୍କା। ମୁଁ କରିଦଉଛି ବାବୁନି ତଣ ତଣ ଏଇ ମୁଁ ଦେଖାଉଛି।
କିଏ ଖାଇବ ହେଇ?
ମୁଁ ଆଉ ବାବା ତମ କିଏ ଖାଉନାହାନ୍ତି।
ଆମେ କହିଦେ, କହ ଆମେ ମମି, ମୁଁ, ମା ସାଙ୍ଗ ହେଇ ଖାଇବୁ, ତମ ସାଙ୍ଗରେ କେହି ଖାଉନାହାନ୍ତି। ତମେ ଗନ୍ଧିଆ ପିଲା।
ତମେ।
କହ ମୁଁ ସୁନା ପିଲା। ମୋ ମା ମତେ କହିଦବ ଏ ଭାତ ଉପରେ ବସିକିରି। ଏଇଠି ଜଣା ପଡିଗଲା ଗନ୍ଧିଆ ପିଲା କି ସୁନା ପିଲା। ତ ବୋଉ କହିବୁ ଧୋଇବ ଆସନ ନେ ଆଖ ହେଇ ପରା, ଜାଣିପାରୁନୁ ଭଲ ପିଲା କି ସୁନା ପିଲା।
ଆଉ ଦେବି।
ଆଳୁ ଟେଷ୍ଟି ହେଇଛି। ତ ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳ ହେଲାଣି, ଆସିକି 6ଟା ବାଜିଲାଣି। ସନ୍ଧ୍ୟା ଘରଦ୍ୱାର ଶାଶୁ ବୋହୂ ଓଳିଆ ଓଳି କରି, ସନ୍ଧ୍ୟା ପ୍ରାର୍ଥନା କରି, ସନ୍ଧ୍ୟା ଦେଇ ଆଉ ରୋଷେଇବାସ କରିବାରେ ପୁଣି ଲାଗି ପଡ଼ିଲୁ। ସବୁଦିନ ରାତିରେ ଆମର ରୁଟି ତରକାରୀ ହୁଏ, ଆଜି ଭାତ ରନ୍ଧା ହେଉଛି। କ'ଣ ପାଇଁ ଭାତ ରନ୍ଧା ହେଉଛି ଚାଲନ୍ତୁ ଦେଖିବା। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ଆମର ଅଛି କ'ଣ ଗୌରାଙ୍ଗ ସୁନ୍ଦର କ'ଣ ହେଉଛି ଦେଖନ୍ତୁ। ସ୍ୱପ୍ନା ମା, ଏଇ ଗୌରାଙ୍ଗ ସୁନ୍ଦର ଏଠି କ'ଣ କରୁଛି? କ'ଣ ହେଇ ମା, କୋଉ ଦିନର ଥୁଆ ହେଇଥିଲା ବନ୍ଧାବନ୍ଧି ହେଇକିରି, ସାଇକେଲ ନଥିଲା ତ ମାମୁଁ ଘରକୁ ଯାଇଥିଲା, ଆସିକିରି ସାଇକେଲ କାଢ଼ି ଗେଲି ପଳେଇଲା। ଗେଲିର ଦୋଳିଟା ହେଇଗଲା ତାର ନା ଗେଲି ପଳେଇଲା, ଗେଲି ଦୋଳି ମୋର ହେଇଗଲା। ଗଲା ଦୋଳି ଖେଳ ଚାଲିଟି। ତ ସାଙ୍ଗମାନେ, ଏଇଠି ଭାତ ରନ୍ଧା ହେଇଗଲା। ଆଜି ପୁଅ କହିଲା ଭାତ ରାନ୍ଧ ଖାଇବା, ରୁଟି ଆଜି କରନି। ତ ବୋହୂ ଏଠି ଭାତ ରାନ୍ଧିକି ଭାତ ଗାଳୁଛି। ଏଠି ଆଳୁ କାଟିକିରି ପାଣିରେ ପକେଇକି ଥୋଇଛି। ଏଠି ଅଦା, ରସୁଣ, ପିଆଜ, ଟମାଟୋ। ଅଦା ନାଇଁ କିଲୋ ଝିଅ, ପଡ଼ିବନି। ଆଉ ସବୁ କାଟି କୁଟିକି ଥୋଇଛି। କ'ଣ ତରକାରୀ ହେବ ଚାଲ ଦେଖିବା। ଦେଖିବା ସାଙ୍ଗମାନେ, ଆଇଁଷ ଉପରେ ଟିକେ ହେଉଛି ମାଡ଼। ସକାଳେ କିଛି ଆଇଁଷ ଆଣିନଥିଲେ, ବାବା ତାର ନଥିଲେ, ସେଥିପାଇଁ ପୁଅ କହିଲା ନାଇଁ ଆଇଁଷ ଖାଇବାନି। ଆଉ ବାବା ଆସିଲେ ରାତିକି ଚିକେନ୍ ଆଣିବା। ଚିକେନ୍ ନ ଆଣିକି ହାଟକୁ ଯାଇଥିଲା। ହାଟରେ ପାଣି ଆଖିଆ ମାଛ ବିକା ହେଉଥିଲା, ବଡ଼ ବଡ଼ ମାଛ। ତ ମାଛ ନେଇକି ଆସିଲା। ମୁଁ ତାକୁ ବାଛି ବୁଛି କାଟି କୁଟି, କାଟିନି, ଗୋଟା ଗୋଟା ମାଛ ଖାଲି ବାଛି ଦେଇଛି। ଆଉ ପନିକି କଟୁରୀ କିଛି ଆଇଁଷ କଲିନି। ୟାକୁ ଧୋଇ ଧାଇକିରି ଲୁଣ ହଳଦୀ ଗୋଳେଇକି ରଖିଛି। ଏଇଟା ତରକାରୀ ହେବ ହେଲେ ମାଛ ତରକାରୀ, ଗରମ ଭାତ ହେବ ଆଜି ରାତିରେ, ଖିଆପିଆ ହେବ। ଆଉ ଆମର ପ୍ରାୟ ଆଇଁଷ ହେଲେ ଭାତ ରନ୍ଧା ହୁଏ, ନହେଲେ ଅଣ୍ଡା ତଡ଼କା ଫଡ଼କା କରିକି ରୁଟି ଖାଇଦେଉ। କିନ୍ତୁ ମାଛ ମାଂସ ଏମିତି ସବୁ ହେଲେ ଭାତ ଟିକେ ରନ୍ଧା ହୁଏ, ଭାତ ଟିକେ ଖାଇବାକୁ ଭଲ ଲାଗେ। ବିଲେଇ ତ ଏପଟ ସେପଟ ହେଉଛି, ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ନହେଲେ କ'ଣ ହେବ ପିନୁ?
ବିଲେଇ ଖାଇଦବ।
ହଁ, ବିଲେଇ ଖାଇଦେବ ତ।
ନ ଖାଇଦିଛି।
ହଁ, ଆଉ ବୋହୁ ଭାତ ଗାଳି ଦେଇକି ଯିବ, ମୋର ଟିକେ ଜଗିଆ ଜଗି କରିଦେଇକିରି।
ବାପା।
ତାର ସେ ତା ପୁଅକୁ ପାଠ ପଢ଼େଇବ, ମୋର ମୁଁ ତରକାରୀଟା କରିଦେବି। ସକାଳେ ଆଜି ସେ ସବୁ ରୋଷେଇ କରିଛି, ସନ୍ଧ୍ୟାବେଳେ ମୁଁ ଟିକେ ତରକାରୀ କରିଦେବି। ଆଉ ନହେଲେ ଇଏ ଟୋକା ଜମା ପାଠ ପଢ଼ୁନି। ପିନୁ, ଟିକେ ବୋଲି ଦେବୁ, ଟିକେ ବୋଲି ଦେବୁ, ଟିକେ ବୋଲି ଦେବୁ ଟିକେ। ହଁ, ଇଏ କ'ଣ ଝୁଲ ଝୁଲ ନିତାଇ। ବା ପାଣି କାଇ ଫୁଲ ନୁହଁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ସେ ଦିଶୁଛି ଭାରି ଗୁଲୁ ଗୁଲୁ। ଗୁଲୁ ଗୁଲୁ। ହଉ।
ବେଙ୍ଗ ମାନେ କୁକୁର।
ହୁଁ, ତୋ ପୁଅ ତ ପଣ୍ଡିତ। ହେ ହେ, ବିଲେଇ ଖାଲି ମାଛ ଆସିଛି ବୋଲି ଏପଟ ସେପଟ ହଉଛି।
ସେ ବିଲେଇ ଗୁଡ଼ା ନୁହଁ, ଭାରି ଓଦୁଆ କଲାଣି।
ପଡ଼େ ତୁ ପଡ଼େ, ଏଇ ଯେ ଆଣ୍ଟି ଫୋନ କଲାଣି।
ଗାଲ ଦରଜ କରିସାରିଲେଣି ହସେଇ ହସେଇ।
ଦେଖ ଦେଖ, ସ୍ୱପ୍ନା ଦିଦି ଦେଖ, ପିନୁ କେମିତି ଦୁଷ୍ଟ, ତା ମମିକି ମାରୁଛି। ଏଇଥର କହୁଥିଲା ପିନୁ ତ ଭଲ ପିଲାଟେ, ଆମ ଭଲ ଭଲ।
ଗଲା ଗଲା, ଭାଙ୍ଗିଦେଲା ଭାଙ୍ଗିଦେଲା, ସବୁ ଫୋପାଡ଼ି ଦେଲା।
ତ ସାଙ୍ଗମାନେ, ଚୁଲି ତ ଲାଗିଥିଲା, ଭାତ ଗୋଳା ହେଇଗଲା। ସେ ମାଛ ତରକାରୀ ପାଇଁ ସବୁ ଯୋଗଡ଼ା ଯୋଗଡ଼ି ହେଇକିରି ମୁଁ ଆସିଗଲି ଚୁଲି ମୁଣ୍ଡକୁ। ମାଛ ଭାଜିକି ତରକାରୀ କରିବି। ସେଠି ତା ପୁଅ ଖାଲି ଦୁଷ୍ଟ ହେଉଛି, ଆଉ କହିବାର କଥା ନାହିଁ। ମୋ ପାଖକୁ ଯୋଗେଇ ଦେଇକି ଯିବ ତା ପୁଅ ପାଖକୁ।
ସିଏ ହଷ୍ଟେଲ ଯିବ, ରହ।
ହୁଁ।
ପାଣି ସେଇଠି ଦେଇଛି, ଏଗୁଡ଼ା କାଟି ଦଉଛି।
ହଁ।
ମାଛ ମସଲା ପକେଇବ ନା ଚିକେନ ମସଲା ପକେଇବ?
ମାଛ ମସଲା ପକେଇବା ଆଉ।
ଚିକେନ ମସଲାଟା ରଖିଦଉଛି।
ହଁ। ପୁରା ବଡ଼ ବଡ଼ ପାଣି ଆଖିଆ ମାଛ ସାଙ୍ଗମାନେ।
ମସଲା ପାଣିଟା ଆଉ ଟିକେ ପାଣି ଦେଇ ଦଉଛି ତରକାରୀରେ ଦେବ।
ହଁ।
ଅଲଗା।
ତ ସାଙ୍ଗମାନେ, ଏଇ ବଟା ମସଲାଟା ବୋଉ ବାଟିକି ଆଣିକି ଦେଲା, ସୋରିଷ, ଜିରା ଆଉ ପୋସ୍ତ ମିଶେଇକିରି ବେଙ୍ଗଲୀ ଷ୍ଟାଇଲରେ ପାଣିଆଖିଆ ମାଛ ତରକାରୀ ହେବ। ଏ ଛେଚା ପଡ଼ିବ, ଗରମ ମସଲା, ଗୁଣ୍ଡ ମସଲା ପଡ଼ିବ, ତାପରେ ଏଇ ବଟାଟା ବି ପଡ଼ିବ। ମନ ଯେମିତି ଆମର ହେବ, ଆମେ ସେମିତି କରିକି ଖାଇବା। ଆଉ ଆଗ ପକେଇଦେଲି ରସୁଣ, ତାପରେ ଛେଚା ପିଆଜ। ଆଳୁଟା ଏଥିରେ ପକେଇଦେବା, ଭାଜି ହେଇଯିବ। ତ ସାଙ୍ଗମାନେ, ଲୁଣ ପକେଇଦେବା ଏକାଥରେ। ମୁଁ ଲୁଣ ପକେଇ ଦେଉଛି ତରକାରୀକି ଅନ୍ଦାଜ କରିକି, ଯେମିତି ଲୁଣିଆ ହେବନି, ଯଦି ଅଲଣା ହେବ ଚଳିବ ଟିକେ ଲାଗୁ। ଟିକେ ହଳଦୀ ପକେଇଦେବା। ତ ସାଙ୍ଗମାନେ, ଆଳୁ, ପିଆଜ, ରସୁଣ ସବୁ ବାଟି ହେଇଗଲା। ଏବେ ପାଉଡ଼ର ମସଲା ପକେଇଦେବା। ଏଇଟା ହେଉଛି କଲର୍ ଚିଲି, ଏଇଟା ହେଉଛି ତୀଖା ବାଲା ରାଗ ଚିଲି, ରେଡ଼୍ ବି ଆସିବ। ଏଇଟା ହେଉଛି ଫିସ୍ ମସଲା। ଟିକେ ମିଶେଇଦେବା। ଏବେ ଏଥିରେ ଟମାଟୋ ଆଉ ଅଦା ପକେଇଦେବା। ତ ସାଙ୍ଗମାନେ, ଏଥିରେ ତ ଲୁଣ ହଳଦୀ ସବୁ ପଡ଼ିଯାଇଛି। ଟିକେ ନରମ ହେବା ପାଇଁକି ଟମାଟୋଟା କଷିଦେବା କିଛି ସମୟ। ତ ସାଙ୍ଗମାନେ, ସବୁ ଏବେ କଷାକଷି ହେଇଗଲା ମସଲା। ଏଇ ଯେଉଁ ବଟା ମସଲାଟା ଟିକେ ଢାଳିଦେବା। ଏ ମସଲାଟାକୁ ଆମେ କଷିବାନି, ଖାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ତାର କଞ୍ଚା ଗନ୍ଧଟା ପଳେଇବ। ତ ସାଙ୍ଗମାନେ, ସୋରିଷ ଫୁଟିଗଲା ଟିକେ, ତାପରେ ପାଣି ଦେଇଦେବା।
ତ ସାଙ୍ଗମାନେ, ରେଡି ହେଇଗଲା ତରକାରୀ, ପୁରା ଲାଲ ଲାଲ ଫିସ୍ କରି, ଲାଲ ଲାଲ ଫିସ୍ କରି ହେଇଗଲା। କିଏ ଖାଇବ?
ମୁଁ ଖାଇବି।
ଫିସ୍ କରି। ତୁ ଫିସ୍ କରି ଖାଇବୁ ନା ଫିସ୍ ଫ୍ରାଏ ଖାଇବୁ? ଯା ବଦମାସି ଗୋଟେ ହେଲେ ବୋଉଲୋ। ଏ, ତୁ ଫିସ୍ କରି ଖାଇବୁ ନା ଫିସ୍ ଫ୍ରାଏ ଖାଇବୁ? କ'ଣ ଖାଇବୁ?
କରିକି ଖାଇବି।
କରିକି ଖାଇବୁ, କରିକି ଖାଇବୁ। ପିନୁର ଅଛି ଫିସ୍ ଫ୍ରାଏ। ମୁଣ୍ଡ ଯିଏ ନ ଖାଇବ ମୋ ପାଇଁ ରଖିଦବ, ହେଲା? ମୁଁ ମୁଣ୍ଡ ଖାଇବି।
ଦେବି ଦେ ବାରି ବଟ ଦିଆ।
ଏ ଏଇ ଦେଖିଲୁ, ତୋ ବାବା କହୁଛି ଦେବି, ସେ ବାରିବ କଲି। ଏଇନେ ସେ ଘରେ ପୁରେଇ କୁନ୍ଦୁଥିଲା କିଏ? ମିଲିୟନ କିନ୍ତୁ ସେ ଘରେ ପୁରେଇ କୁନ୍ଦୁଥିଲା।
ବସ ବସ ଏଇଠି ବସ ବସ ବାବା। ଖାଇବା।
ନାଇଁ, କୁନ୍ଦିନି।
ଆରେ କୁକୁର।
ଆରି।
ଏଇ ଖାଇଦବା, ଉଷୁମ ଉଷୁମ ବଢିଆ ଲାଗିବ ଆଉ।
ଉଷୁମ ଉଷୁମ ଭଲ ଲାଗିବ, ଆସ ଖାଇଦବ।
ଖାଉ।
ବାଇ ମନରେ, ବାଇ ମନରେ, ବାଇ ମନ।
ତତଲା ତରକାରୀ ସେ ଟିକେ।
ଆଳୁ ଆଜି ମୁଁ ମନା କରିଥିଲି ବେଶୀ ପକେଇବନି ଆଳୁ, ଦି ଦି ପିସ୍ ଆଳୁ ଗୁଡ଼ା ଗୁଡ଼େ ଗୁଡ଼େ ଭଲ ଲାଗେ। ଆମେ ବି ଗରମ ଗରମ ଖାଇବା, ଆମେ କାହିଁ ଥଣ୍ଡା ଖାଇବା? ସେମାନେ ଗରମ ଖାଇବେ।
ଏ ଭାତ, ଏ ଭାତ ଏଇଠି। ଏ ଆଉ ଗୋଟେ କଣ ଲଗଉଛୁ ଏଥିରେ?
ପ୍ରିୟାଂଶୁ ଦୀପ୍ତି ମୁଦ୍ରା ଦାସ। କିଏ ସିନା ବାପ ନାଁ ଲଗେ, ସେ ତ ବୋଉଲା ଲଗୁଛି ଏଟା।